ବିଦାୟ ନେବେ ମା। ଦଶହରା ପରେ ଏବେ ଦେବୀ ଦୁର୍ଗାଙ୍କ ଭସାଣ ବିସର୍ଜନ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କ ମେଲାଣି ନେଇ ବିଏମ୍ସି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କ ଭସାଣ ଉତ୍ସବ ପାଇଁ ଚଳିତ ବର୍ଷ 4ଟି କୃତ୍ରିମ ପୋଖରୀ ଖନନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରସୁଲଗଡ଼ରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ଧରାପୃଷ୍ଠରୁ ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ତେବେ ମାଙ୍କ ଭସାଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଭାବେ ଆଜି ମା ଧରାପୃଷ୍ଠରୁ ବିଦାୟ ନେବେ, ତାଙ୍କୁ ମେଲାଣି ଦେବାର ସମୟ ଆସିଛି। ତେବେ ଆମେ ଉପସ୍ଥିତ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ। ପୂଜା ମଣ୍ଡପ ପକ୍ଷରୁ ଯେଭଳି ପ୍ରସ୍ତୁତି ରହିଛି ଭସାଣିକୁ ନେଇ, ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। ବର୍ତ୍ତମାନ ମାଙ୍କୁ ଢଙ୍କା ଯାଇଛି, କାରଣ ଏଇଠାରୁ ହିଁ ମାଙ୍କୁ ବିସର୍ଜନ କରିବା ପାଇଁ, ଯେଉଁ ପ୍ରସେସନ କରିବା ପାଇଁ, ଭସାଣି ମହୋତ୍ସବ କରିବା ପାଇଁ ଏଇଠାରୁ ନିଆଯିବ। ଏବଂ ଦେଖିପାରୁଥିବେ ଆପଣ, କପଡ଼ାରେ ମାଙ୍କୁ ଢଙ୍କାଇ ଦିଆଯାଇଛି। ଏବେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି, ମାଙ୍କୁ ବିସର୍ଜନ କରିବାର ସମୟ ଆସିଛି। ସେପଟେ ମାଙ୍କ ମୂର୍ତ୍ତିକୁ ନେଇକି କିଭଳି ଭାବେ ସୁରକ୍ଷିତର ସହିତ ଭସାଣି ଗାଡ଼ିରେ ପଠାଯିବ, ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର। ପ୍ରସ୍ତୁତି ବର୍ତ୍ତମାନ ଗୋଟେ ପର୍ଯ୍ୟାୟରେ ଚାଲିଛି। ସବୁ ପୂଜକମାନେ ଯେଉଁ ରହିଛନ୍ତି, ପୂଜା କମିଟିର ଯେଉଁ ରହିଛନ୍ତି ସଦସ୍ୟମାନେ, ମାଙ୍କୁ କିଭଳି ଭସାଣି ସ୍ଥଳକୁ ନେବା ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଏବଂ ଯେଭଳି ଭାବେ ପ୍ରିୟମ୍ବଦା, ଭସାଣି ଉତ୍ସବ ଆସିଛି, ମାଙ୍କୁ ମେଲାଣି ଦେବାର ସମୟ ଆସିଛି, କୋଉଠି ନା କୋଉଠି ଭକ୍ତଙ୍କ ମନରେ ଏ ଯେଉଁ ଆବେଗ, ଯେଉଁ ଭକ୍ତି ରହିଥିଲା, ଟିକେ ମନରେ ଦୁଃଖ ରହିଛି। ଆପଣ ଦେଖିବେ ପୂଜା କମିଟି ପକ୍ଷରୁ ମାଙ୍କ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଆଜି ଭସାଣି ଉତ୍ସବ, ରାଜଧାନୀ ଭୁବନେଶ୍ୱରରେ ଭସାଣି ଉତ୍ସବ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ ଚିତ୍ର ଦେଖିପାରିବେ। ଏବେ ବି ଭକ୍ତମାନେ ମଧ୍ୟ ମାଙ୍କୁ ଶେଷ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ଆପଣ ଦେଖିପାରିବେ, କେବଳ ଭକ୍ତ ନୁହନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବି ଅଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ଆବେଗ ରହିଛି, ଆଜି ମା ଆମଠାରୁ ବିଦାୟ ନେବେ, ପୁଣି ଅପେକ୍ଷା ଆଉ ଗୋଟେ ବର୍ଷକୁ, ଆଉ ଗୋଟେ ବର୍ଷ ପରେ ପୁଣି ମାଙ୍କୁ ଦେଖିବା ସମୟ ଆସିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାଙ୍କର ଯେଉଁ ରହିଛି ପୂଜା ପାଇଁ ସବୁ ସାମଗ୍ରୀ ସବୁ ସଜା ଯାଉଛି, ସବୁ ଗୋଟା ଯାଉଛି। ଏ ପ୍ରସ୍ତୁତି ଆପଣ ଦେଖିପାରିବେ, ଯେଭଳି ମା ଘରୁ ବିଦାୟ ନେଉଛି ସେଇଭଳି ଚିତ୍ର ଆପଣ ଦେଖୁଛନ୍ତି। ପୂଜା ମଣ୍ଡପରୁ ପୁଣି ମା ବିଦାୟ ନେବେ, ପୁଣି ଅପେକ୍ଷା ଆଉ ଏକ ବର୍ଷକୁ। ନିଶ୍ଚିତ ରୂପେ ଭକ୍ତମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଦୁଃଖ ଟିକେ ରହିଛି। ଆମେ ସିଧାସଳଖ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଭସାଣି ଉତ୍ସବ, ମାଙ୍କୁ ବିଦାୟ ଦେବାର ଉତ୍ସବ, ମନରେ କୋଉଠି ନା କୋଉଠି ମାଙ୍କୁ ନେଇକି ଟିକେ ଦୁଃଖ ରହିଛି?
ହଁ, ଟିକେ ଦୁଃଖ ଅଛି ଆଜ୍ଞା। ଏ 2 ଦିନ ଖଣ୍ଡେ ବହୁତ ଉତ୍ସବ ଥିଲା, ଦେଖିବାକୁ ଇଚ୍ଛା ଥିଲା ମାଆଙ୍କୁ, କିନ୍ତୁ ଭସାଣି ସମୟରେ ଆଜି ବିଦାୟ ନେବେ ଯେହେତୁ ଟିକେ ମନରେ ଦୁଃଖ ଆସୁଛି।
ନିଶ୍ଚିତ ରୂପେ ମନରେ ଦୁଃଖ ଆସୁଛି। ଭାଇ, ଆପଣ କ'ଣ କହିବେ? ଆଜି ଭସାଣି ଉତ୍ସବ, ଆପଣ ମାଙ୍କୁ ଶେଷ ଦର୍ଶନ ପାଇଁ ଟିକେ ଏବେ ବି ଆସିଛନ୍ତି, କ'ଣ କହିବେ ମାଙ୍କୁ ନେଇକି?
ମୁଁ ବହୁତ ଦୂରରୁ ଆସିଛି, ବ୍ରହ୍ମପୁରରୁ ଆସିଛି। ବହୁତ ଦିନ ହେଲା ନବରାତ୍ରି ବହୁତ ଭଲ ଲାଗିଲା, ଏତେ ଖୁସି ଲାଗିଲା, ଏତେ ମଜା ଲାଗିଲା, ରାତିରେ ବି ଚାଲିଲା। ଯାହାକି ଏବେ ବର୍ତ୍ତମାନ ବହୁତ ଦୁଃଖ ଲାଗିଛି, କାହିଁକି ନା ମାଆଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଦୂରରୁ ଆସିଛୁ, ବହୁତ ଦୂର ଦୂରରୁ ଆସିଛୁ, ରହିଛି ଏଠି ଭଡ଼ା ନେଇକି ରହିଛୁ। ମାଆଙ୍କର ଶେଷ ଦର୍ଶନ ପାଇଁ, ଲାଷ୍ଟ ଦର୍ଶନ ପାଇଁ ସେଥିପାଇଁ ଆସିଛୁ ଏଠି, ବହୁତ ଦୂରରୁ ଆମେ ଆସିଛୁ।
ଯେଭଳି ଭାବେ ପ୍ରତିଜ୍ଞା ପ୍ରିୟମ୍ବଦା ଶୁଣୁଥିଲେ, ରାଜଧାନୀ ନୁହେଁ, ବହୁତ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ଶେଷ ଦର୍ଶନ ପାଇଁ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୂଜକମାନେ ଯେଉଁ ରହିଛନ୍ତି, ମାଆଙ୍କର ଯେଉଁ ବ୍ୟବହାର କରାଯାଇଥିଲା ପୂଜାରେ ସାମଗ୍ରୀକୁ ସମସ୍ତକୁ ଟିକିନିକି ସାମଗ୍ରୀକୁ ସଜାଯାଉଛି, ଅଖାରେ ଭର୍ତ୍ତି କରାଯାଉଛି, କାହିଁକିନା ବିସର୍ଜନର ସମୟ ଆସିଛି। ସମସ୍ତ ମାଆଙ୍କର ପୂଜା ସାମଗ୍ରୀକୁ ବିସର୍ଜନ କରାଯିବ। ଏଠି ମଧ୍ୟ ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କିଭଳି ସୁରୁଖୁରୁରେ ମାଆଙ୍କର ସମସ୍ତ ପୂଜା କିଭଳି ସୁରୁଖୁରୁରେ ହୋଇପାରିବ, ଆମେ ଅଧିକ ଆଲୋଚନା କରିବା। ପୂଜା କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ? ଆଜି ମାଆଙ୍କର ବିଦାୟର ଉତ୍ସବ, ଆଜି ମାଆଙ୍କର ଭସାଣିର ଉତ୍ସବ, ରସୁଲଗଡ଼ ପୂଜା କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ମାଆଙ୍କ ଭସାଣି ଉତ୍ସବରେ ରସୁଲଗଡ଼ ପୂଜା କମିଟି ସ୍ୱତନ୍ତ୍ର ଆୟୋଜନ ହେଇଥାଏ। ଏଇଥିପାଇଁ ଯେ କାରଣ ରସୁଲଗଡ଼ ଠାରୁ ଆମର ପ୍ରଶାସନଟା ପୁରା କୁଆଖାଇ ପର୍ଯ୍ୟନ୍ତ ଏଇଠୁ ସ୍ୱତନ୍ତ୍ର ପ୍ରଶାସନ ହେଇଥାଏ। ସେ ପ୍ରଶାସନର ରସୁଲଗଡ଼ ପେଣ୍ଡାଲ ଠାରୁ କୁଆଖାଇ ନଦୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରଶାସନ ହେଇକି ରସୁଲଗଡ଼ ଗ୍ରାମ ଦେଇକି ଯାଇଥାଏ।
ବର୍ତ୍ତମାନ ସମୟ ଯାହା ହେଇଛି, କେତେବେଳେ ସୁଦ୍ଧା ପ୍ରଶାସନ ବାହାରିବ ଏବଂ କୋଉ କୋଉ ରୁଟ୍ ଦେଇକି ଯିବ କୁଆଖାଇ ନଦୀ ପରିସରକୁ?
ରସୁଲଗଡ଼ ଏଇ ଯେଉଁ ପୂଜା ପେଣ୍ଡାଲ ଦେଖୁଛନ୍ତି ଆପଣ, ଏ ପୂଜା ପେଣ୍ଡାଲ ଫ୍ରଣ୍ଟରୁ ଏଇଠୁ ପ୍ରଶାସନ ବାହାରିବ। ଏଠୁ ଦେଇକି ଆମର ଯେହେତୁ ରସୁଲଗଡ଼ ଗ୍ରାମଟା ରହୁଛି, ଗ୍ରାମ ଭିତରୁ ମା ଯାଇପାରନ୍ତି ନାହିଁ, ଯେହେତୁ ବଡ଼ ମେଢ଼ ହେଇଛି, ତେଣୁକରି ଗ୍ରାମ ଭିତରେ ପ୍ରଶାସନଟା ବୁଲେ।
ତାପରେ ରସୁଲଗଡ଼ ଏନ୍ଏଚ୍ରେ ଏନ୍ଏଚ୍ କର ଦେଇକି ପୁରା କୁଆଖାଇ ପର୍ଯ୍ୟନ୍ତ ଡାଇରେକ୍ଟ ଯାଏ।
ଯେଭଳି ଭାବେ ସବୁ ବର୍ଷ ମାଙ୍କ ଭସାଣି ଉତ୍ସବ ବହୁତ ସୁନ୍ଦର ଭାବେ ରସୁଲଗଡ଼ ପୂଜା କମିଟି ପକ୍ଷରୁ କରାଯାଉଛି, ଚଳିତ ବର୍ଷ କେମିତି ରହିବ? କେଉଁ ବାଦ୍ୟ ରହିବ, ଆତସବାଜି ରହିବ, କିଭଳି ଆକର୍ଷଣୀୟ ରହିବ ଆପଣଙ୍କର ମେଢ଼ର କାର୍ଯ୍ୟକ୍ରମ?
ନାଇଁ, ମେଢ଼ ଆପଣ ଦେଖିଥିବେ ଯେ ଚଳିତ ସବୁ ବର୍ଷ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ପ୍ରାୟ ବିଭିନ୍ନ ଢଙ୍ଗ ରଙ୍ଗରେ କରିଥାଏ। କାରଣ ଏଇଟା ଯେଉଁ ପାରମ୍ପରିକ ନୃତ୍ୟ କରାଯାଇଛି, ଓଡ଼ିଶାର କଳା କୃତି ଉପରେ ଆମର ପ୍ରଶାସନ ମାଆଙ୍କ ଭସାଣି ଯେଉଁ ହେବ ସେଇ ଜିନିଷଟାରେ ସବୁ କରାଯାଇଛି। କାରଣ ସବୁ ପ୍ରକାର ନୃତ୍ୟ ଏଠି ଆୟୋଜନ କରାଯାଇଛି। କାରଣ ମାଆଙ୍କୁ ଆମେ ବିଦାୟ ରଜନୀରେ ଭଲ କି କରିକି ଦେବୁ, ଯେମିତି ଯେ ଆକର୍ଷଣ କରିପାରିବୁ। କାରଣ ରସୁଲଗଡ଼ ମେଢ଼ ଯେମିତି ଆକର୍ଷଣ କରିପାରିଛି, ପ୍ରଶାସନରେ ବି ଆମେ ସେମିତି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁ। କାରଣ ଏଠି ଆମେ ଦେଖିବେ 4:30ରୁ ପ୍ରାୟ ଆରମ୍ଭ ହେଇଯିବ ଆମର ପ୍ରଶାସନ। 4:30ରୁ ରାତି 10ଟା ପାଖାପାଖି ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରଶାସନିକ ମେଢ଼ ଚାଲିପାରିବ।
4:30ରୁ 10:30 ଭିତରେ ଭସାଣି ଆପଣ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ୱତନ୍ତ୍ର ରୁଟ୍ ରହିଛି, ବ୍ୟବସ୍ଥା ରହିଛି, ଭକ୍ତମାନେ କିଭଳି ଭାବେ ଯାଇକି ଦର୍ଶନ କରିପାରିବେ? କାରଣ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ଆପଣ ଦେଖୁଥିବେ ରସୁଲଗଡ଼ ତଳ ଯେଉଁ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ରେ ବୋଥ୍ ସାଇଡ଼୍ରେ ଭକ୍ତମାନେ ଛିଡ଼ା ହେଇକି ଦେଖିପାରିବେ। କାରଣ ଆମର ଏଠି ଦେଖିଥିବେ ଆଗରେ ଯେଉଁ ପାର୍କିଂ ବ୍ୟବସ୍ଥା ରହିଯାଇଛି, ମେଢ଼ ଯେଉଁଠି ବାହାରିବ ସେଠି ପ୍ରାୟ ବହୁତ ଭକ୍ତ ଛିଡ଼ା ହେଇକି ଦେଖିପାରିବେ। କାରଣ ଏଇଟା ଏଠି ମେଢ଼ ବାହାରିବା ପୂର୍ବରୁ ପ୍ରାୟ 1 ଘଣ୍ଟା ଏଠି ରହେ। କାରଣ ଭକ୍ତମାନେ ଆସନ୍ତି ଏଇଠି ଠିକ୍ସେ ମାଆଙ୍କୁ ଦେଖିପାରେ। କାରଣ ମାଆଙ୍କ ଆଜି ଶେଷ ଦର୍ଶନ କରିପାରିବେ ମାନେ ଭସାଣିରେ। କାରଣ ଆ ପରଠୁ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଏଠି ସମସ୍ତେ ଭକ୍ତ ଦେଖିବା ପାଇଁ ବହୁତ ସୁବିଧା ହେଇଛି। କାରଣ ଏଠି ଆଗରେ ସ୍ପେସ୍ ଥିବାରୁ ସବୁ ପ୍ରକାର ଭକ୍ତ ଗାଡ଼ି ପାର୍କିଂ କରି ଦେଖିପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଯେଭଳି ଭାବେ ପ୍ରିୟମ୍ବଦା ପ୍ରତିକ୍ରିୟା ଶୁଣୁଥିଲେ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ରସୁଲଗଡ଼ ଉପକଣ୍ଠ ଯେଉଁ ଛକ ରହିଛି, ମାଙ୍କର ଭସାଣି ପାଇଁ ଏଇଠୁ ପୂଜା ମଣ୍ଡପରୁ ଯେତେବେଳେ ସିଧାସଳଖ 4:30ରେ ଏଇଠୁ ବାହାରିବେ, ତ ବ୍ୟାପକ ବ୍ୟବସ୍ଥା ଏଭଳି କରାଯାଇଛି, ରୁଟ୍ ବେସିସ୍ କରାଯାଇଛି। ଏଠାରୁ ଯେଉଁ ରହିଛି ରସୁଲଗଡ଼ ଗାଁ ରହିଛି, ତାର ସାଇଡ୍ ବାଇ ଅର୍ଥାତ୍ ପାର୍ଶ୍ୱବର୍ତ୍ତୀ ହେଇ ଗାଁରୁ ମେଲାଣି ନେବେ ମା, ଏବଂ ଠିକ୍ 4:30 5ଟା ସମୟ ମଧ୍ୟରେ ଭସାଣି ବାହାରିବ ଏବଂ ରାତି 10ଟା ସୁଦ୍ଧା ଯେଉଁ ରହିଛି ତାଙ୍କର କାର୍ଯ୍ୟକ୍ରମ, ଭସାଣିର କାର୍ଯ୍ୟକ୍ରମ କୁଆଖାଇ ନଦୀ ପୀଠ ଅର୍ଥାତ୍ କୁଆଖାଇ।
ନିହାତି ଭାବରେ 4:30ରୁ 10ଟା ଭିତରେ ମାଙ୍କର ଭସାଣ ଉତ୍ସବ ଶେଷ ହେବ। ଏଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।